ଆଜି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଜଳକ୍ରୀଡ଼ା ଏକାଦଶୀ। ଏହାର ଅନ୍ୟ ନାମ ଅପରା ଏକାଦଶୀ ଭାବେ ଆଜିର ଦିନକୁ ପାଳନ କରାଯାଏ। କାରଣ ଏହି ଏକାଦଶୀ ବ୍ରତ ପାଳନ ଫଳରେ ବ୍ରତୀ ଅପାର ସଂସାର ସମୂହକୁ ସହଜରେ ପାରି ହୋଇଥାଏ। ଯେତେ ଯେତେ ମହାପାପ ଯଥା କ୍ଷତ୍ରିୟମାନେ ଯୁଦ୍ଧ କ୍ଷେତ୍ରରୁ ପୃଷ୍ଠଭଙ୍ଗ ଦେବା, ମାତା ପିତା ତଥା ଗୁରୁଜନଙ୍କ ନିନ୍ଦା କରିବା, ବ୍ରହ୍ମହତ୍ୟା କରିବା, ଗୋହତ୍ୟା କରିବା, ପରସ୍ତ୍ରୀକୁ ହରଣ କରିବା, ମିଥ୍ୟା କହିବା, ମିଥ୍ୟା ବେଦ ପଢ଼ିବା, ମିଥ୍ୟା ଶାସ୍ତ୍ର ଲେଖିବା ଏବଂ ମିଥ୍ୟା ବିଦ୍ୟା ଇତ୍ୟାଦି ଅଭ୍ୟାସ କରିବା ଜନିତ ଯେତେ ଅପରାଧ ଓ ପାପ ଯେଉଁଥିରେ ନର୍କଦଶା ହେବା କଥା, ଏହି ଏକାଦଶୀ ପାଳନରେ ତାହା ନାଶ ହୋଇ ବ୍ରତୀକୁ ବୈକୁଣ୍ଠାସନ ମିଳେ। ପୁନଶ୍ଚ କୁହାଯାଇଛି ଯେ ଏହି ଏକାଦଶୀ ପାଳନ କରିବା ଫଳରେ ତିନି ପୁଷ୍କର ସ୍ନାନ, କାର୍ତ୍ତିକ ସ୍ନାନ ଏବଂ ଗଙ୍ଗା ସ୍ନାନ ଇତ୍ୟାଦିର ପୁଣ୍ୟଫଳ ମିଳିଥାଏ। ସିଂହ ରାଶିର ଲୋକେ ଗୁରୁବାର ଦିନ ଗୋମତୀରେ ସ୍ନାନ କରିବା, କୁମ୍ଭ ରାଶିର ଲୋକେ କେଦାରନାଥଙ୍କୁ ଦର୍ଶନ କରିବା ଏବଂ ବଦ୍ରିକା ଆଶ୍ରମରେ ବାସ କରିବା ଫଳରେ ଯେଉଁ ଫଳ ମିଳିଥାଏ, ଅଥବା ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ କୁରୁକ୍ଷେତ୍ରରେ ସ୍ନାନ କଲେ ଯେଉଁ ପୁଣ୍ୟ ଫଳ ମିଳେ, ତାହା କେବଳ ଏହି ଏକାଦଶୀ ବ୍ରତ ପାଳନ ଫଳରେ ମିଳିଥାଏ। ଏକଥା ମଧ୍ୟ କୁହାଯାଇଛି ଯେ ହାତୀ ଘୋଡ଼ା ଯଥା ଯଜ୍ଞରେ ସ୍ୱର୍ଣ୍ଣଦାନ କଲେ ଯେଉଁ ଫଳ ମିଳିଥାଏ, ତାହା ମଧ୍ୟ ଏହି ଏକାଦଶୀ ପାଳନରେ ମିଳିଥାଏ। ଏହି ଏକାଦଶୀ ପାଳନ ଫଳରେ ଭୂମି, ସ୍ୱର୍ଣ୍ଣ, ଗୋ ବା କନ୍ୟାଦାନ ପୁଣ୍ୟର ଆବଶ୍ୟକତା ନଥାଏ। ପାପରୂପୀ ବୃକ୍ଷ ଛେଦନ ପାଇଁ ଏହା ଏକ କୁରାଢ଼ୀ ସ୍ୱରୂପ ଅଥବା ସିଂହକୁ ଦେଖି ମୃଗ ପଳାଇବା ପରି ଏହି ଏକାଦଶୀ ଯିଏ ପାଳନ କରେ ତାକୁ ପାପ ସ୍ପର୍ଶ କରେ ନାହିଁ, ଅର୍ଥାତ୍ ତାଠାରୁ ଦୂରେଇ ଯାଏ। ଏକାଦଶୀ ମାହାତ୍ମ୍ୟ। ଯୁଧିଷ୍ଠିର ଉବାଚ। ପଚାରୁଛନ୍ତି ପଣ୍ଡୁସୁତ, କହନ୍ତୁ ହେ ପ୍ରଭୁ ଅଚ୍ୟୁତ, ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ତାହାର ମହିମା ବିଶେଷୀ। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କୁହନ୍ତି ଯୁଧିଷ୍ଠିର, ଉତ୍ତମ ପ୍ରଶ୍ନ ତୁମ୍ଭେ କର, ଯହିଁରେ ଲୋକଙ୍କର ହିତ ଜାଣ ହୋଇବ ଏ ନିୟତ। ଜ୍ୟେଷ୍ଠର କୃଷ୍ଣ ଏକାଦଶୀ ନାମେ ଅପରା ବୋଲି ଭାସି, ଏ ବହୁ ପୁଣ୍ୟକୁ ଦିଅଇ ମହାପାତକ ବିନାଶଇ। ଗୋହତ୍ୟା ବ୍ରହ୍ମ ହତ୍ୟା କରି ଗୋତ୍ରହ ଅବା ମିତ୍ର ମାରି, ଭ୍ରୂଣହା ପର ସ୍ତ୍ରୀ ରସିକ ଯେ ପରାବବାଦ କଥକ ଇତ୍ୟାଦି ମହାପାପ କରି ଅପରା ସେବି ଯାଏ ତରି। ସେ କଟୁ ପାପ କୂଟମାନ କୂଟରୁ କୂଟ କଲେ ଜନ୍ମ। ଯେ ପଢ଼େ କୂଟ ବେଦଶାସ୍ତ୍ର ଯେ କୂଟ ଗଣକ ବିଖ୍ୟାତ, କୂଟାୟ ବେଦଜ୍ଞ ଭକ୍ଷକ ସେ କୂଟ ପର ସ୍ତ୍ରୀ ବଞ୍ଚକ ଇତ୍ୟାଦି ନାରକୀ ନିୟତ ଅପରା ସେବି ହେବେ ମୁକ୍ତ। ଯେ କ୍ଷତ୍ରି ଧର୍ମକୁ ନ ଚାହିଁ ଯୁଦ୍ଧ ପଳାଇ ପ୍ରାଣ ପାଇ, ସ୍ୱାମୀର ଅର୍ଥ ବିନାଶଇ ସେ କ୍ଷତ୍ରି ନରକେ ପଡ଼ଇ। ଅପରା ବ୍ରତ କରି ସେହି ନିଷ୍ପାପୀ ହୋଇ ସ୍ୱର୍ଗ ଯାଇ। ପଢ଼ି ପାଠକୁ ଯେଉଁ ଶିଷ୍ୟ ଗୁରୁ ନିନ୍ଦାରେ ହୋଇ ବସ, ସେ ମହାପାପୀର ନିୟତ ଦାରୁଣ ନରକ ନିପାତ। ଅପରା ବ୍ରତ ସେବା କରି ଯାଏ ସେ ନରକୁ ନିସ୍ତରି। ଅପରା ବ୍ରତର ମହିମା ଅପାର କରିଣ ଜାଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଜାଣି ପୁଷ୍ପରେ କରେ ସ୍ନାନ ତିନି, ମାଘେ ମରକେ ରବି ଥାଇ ପ୍ରୟାଗେ ସ୍ନାନ ଯେ କରଇ। କାଶୀରେ ଶିବରାତ୍ରି ଦିନ ଜାଗର ପୂଜା ଉପବାସ, ଘେନି ଉଚିତ ଦ୍ରବ୍ୟମାନ ଗଙ୍ଗାରେ କରି ପିଣ୍ଡଦାନ। ସିଂହରେ ବୃହସ୍ପତି ଥାଇ ଗୋମତୀ ସ୍ନାନ ଯେ କରଇ। କୁମ୍ଭରେ କେଦାର ଦର୍ଶନ ବଦର୍ଜ ଶ୍ରମ ନିବେଶନ। କୁରୁକ୍ଷେତ୍ରରେ ଏ ବିଗ୍ରହ ଯେ ସ୍ନାନ ଦାହ ଅସନ୍ଦେହ। ଯଥେଷ୍ଟ ବିଧି ଯଜ୍ଞ ହୋମ ଗଜାସ୍ୱ ଦାନ ହୁଏ ସମ। ସମସ୍ତ ଫଳ ଏ ଅପରା ଦିଅନ୍ତି ସର୍ବ ପାପହରା। ଉଭୟମୁଖୀ ପୟସ୍ୱିନ କିଅବା ଉର୍ବରା ମେଦିନୀ, ଉପରାଗରେ ଯେଉଁ ଫଳ ଅପରା ଦିଅଇ ସକଳ। ପାପ ଦ୍ରୁମକୁ ଏ କୁଠାରୀ ପାପ ଇନ୍ଧନେ ଦାବା ପରି। ଯେପୁରେ ପ୍ରାପ ତେଲଙ୍ଘଣି ଜନ୍ମ ମରଣ ମାତ୍ର ଜାଣି। ଅପରା ଉପସଣ କରି ତ୍ରିବିକ୍ରମକୁ ପୂଜା କରି ସମସ୍ତ ପାପ ମୁକ୍ତ ହୁଏ, ବିଷ୍ଣୁ ଲୋକରେ ପୂଜା ପାଏ। ଏହାକୁ ପଢ଼ିଲେ ଶୁଣିଲେ ଧେନୁ ସହସ୍ର ଫଳ ମିଳେ। ଇତି ଶ୍ରୀ ବ୍ରହ୍ମାଣ୍ଡ ପୁରାଣେ ଜ୍ୟେଷ୍ଠ ଅପରା ଏକାଦଶୀ ମାହାତ୍ମ୍ୟେ ତ୍ରୟୋଦଶ ଅଧ୍ୟାୟ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।